ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବାଲି ତୃତୀୟା ଆଉ ମୋର ଦେହ ଭଲ ନାହିଁ, ତ ସେଥିପାଇଁ ମୋତେ ବହୁତ ବୋରିଂ ଲାଗୁଥିଲା। ଭାବୁଥିଲି କ'ଣ କରିବି, କ'ଣ କରିବି, ଶାଢ଼ୀ ପିନ୍ଧି ଫଟୋ ଉଠେଇଦେବି। ଏ ମା ଲୋ, ବର୍ଷା ହେଲାଣି, ମୁଁ ଫଟୋ କେମିତି ଉଠେଇବି?
Oh my God.
ତାପରେ ଭାବିଲି ମେହେନ୍ଦୀଟା ଲଗେଇଦେବି। ତାପରେ ଇନ୍ଦ୍ର ଦେବତାଙ୍କୁ ଡାଇରେକ୍ଟ କଲ୍ ଲଗେଇବି। କଲ୍ ଲଗେଇ କହିବି, ଇନ୍ଦ୍ର ଦେବତା, ଆପଣ ଜାଣିଛନ୍ତି ନା ବାଲି ତୃତୀୟା ବୋଲିକା, ତ ଫଟୋ ସୁଟ୍ ଝିଅମାନଙ୍କର କେତେ ଇଣ୍ଟରେଷ୍ଟ ଥାଏ, ମୁଁ ଫଟୋ ସୁଟ୍ କରିବି, ଜଲ୍ଦି ଜଲ୍ଦି ବର୍ଷାଟାକୁ କମେଇ ଦିଅ। ତ ଇନ୍ଦ୍ର ଦେବତା ମୋ କଥା ଶୁଣିକି ରାଜି ହେଇଗଲେ, ମାନେ କ'ଣ ବର୍ଷାଟାକୁ କମେଇଦେଲେ। ତ ଆମେ ଏବେ ଫଟୋ ସୁଟ୍ କରିବାକୁ ଚାଲିଲୁ। Bye bye. ତାପରେ କିଛି ସମୟ ପରେ ଆସିକି ଦେଖିଲା ବେଳକୁ ମମିର ଏଠି ପୂଜା ଆରମ୍ଭ ହେଇଯାଇଛି। କ'ଣ କରିବି, ମୋର ତ ବ୍ୟାଡ଼୍ ଲକ୍, ମୁଁ ପୂଜା କରିପାରିଲିନି। ତ ମମିର ତାର ସେ ପୂଜା କଲା ଆଉ ମୁଁ ଦୂରରୁ ମୁଣ୍ଡିଆ ମାରିକି ଆସିଲି, ଭଗବାନଙ୍କ ଆଶୀର୍ବାଦ ନେଲି, ମୋ ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ କହିକି। ତ ସ୍ୱାମୀଙ୍କ ପାଇଁ ଯେହେତୁ ଏ ବ୍ରତଟା, ତ ପ୍ରତ୍ୟେକଟି ପରିବାର ସଦସ୍ୟଙ୍କର ଶୁଭ ମାନସିକି ଆସିଲି।
ପିଲା ଛୁଆ
ତାପରେ କ'ଣ, ତାପରେ ତ ଏଠି ଭୋଗ ପାଇଁ ବାଡ଼ିଆ ବାଡ଼ି ଆଉ ପୁରା ଲଙ୍ଗା। ସାର୍ ଠାକୁର ଭୋଗ ନ ପାଆନ୍ତୁ ନ ପାଆନ୍ତୁ, ମୋ ପୁଅ କିନ୍ତୁ ଆଗ ପାଇଯିବ ଭୋଗ। ସିଏ ମାନେ ଠାକୁର ପୂଜା ନ ସରୁଣୁ ଭୋଗ ପାଇଁ ବାଡ଼ିଆ ବାଡ଼ି ହେଲେଣି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।